ଓଡ଼ିଆ ନବବର୍ଷ ବୋଲି ଓଡ଼ିଶାର କେଉଁ ପର୍ବକୁ ପାଳନ କରାଯାଏ? ଓଡ଼ିଆ ନବବର୍ଷ ବୋଲି ଓଡ଼ିଶାର କେଉଁ ପର୍ବକୁ ପାଳନ କରାଯାଏ? ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି ପାଳନ କରାଯାଇଥାଏ। ଓଡ଼ିଶାର କେଉଁ ପର୍ବରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ? ଓଡ଼ିଶାର ଅକ୍ଷୟ ତୃତୀୟାରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ। କେଉଁ ଦିନରେ ପୁରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ? ରଥ କାମ ଯେଉଁ ଆରମ୍ଭ ହୋଇଥାଏ, କେଉଁ ଦିନରେ ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ବର୍ଷ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ବା ରୁକୁଣା ରଥଯାତ୍ରା କେବେ ପାଳନ କରାଯାଇଥାଏ? ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀରେ ପାଳନ କରାଯାଇଥାଏ। ପ୍ରଭୁ ଲିଙ୍ଗରାଜଙ୍କ ରଥକୁ ପ୍ରତିବର୍ଷ କେଉଁଠାକୁ ନିଆଯାଇଥାଏ? ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ। ଟଣା ଟାଣି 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 ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ। ସେପରି ଜଗନ୍ନାଥ ମନ୍ଦିରକୁ କେଉଁଠାକୁ ନେଇଥାନ୍ତି? ଜଗନ୍ନାଥଙ୍କ ରଥକୁ ଯେଉଁ ମାଉସୀ ମା ମନ୍ଦିରକୁ ନିଆଯାଇଥାଏ। ଗୋଟିଏ ଦିନରେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଶେଷ ସେବା ହୋଇଥାଏ, ତାହାକୁ କ'ଣ କୁହାଯାଏ? ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଶେଷ ସେବା ହୋଇଥାଏ, ତାକୁ ବଡ଼ ସଂହାର ସେବା ବୋଲି କୁହାଯାଇଥାଏ। ଓଡ଼ିଶାରେ ଶିବ ପାର୍ବତୀଙ୍କ ବିବାହର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଓଡ଼ିଶାରେ ଶିବ ପାର୍ବତୀଙ୍କ ବିବାହ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଏ, ତାହାକୁ କ'ଣ କୁହାଯାଏ? ଶିବ ପାର୍ବତୀଙ୍କ ବିବାହ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଏ, ତାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ଅପସନରେ ଜାଗର ମଧ୍ୟ ଥାଏ ବା ଶିବରାତ୍ରି। ଶିବରାତ୍ରି ହେବ ନାହିଁ, ଶୀତଳ ଷଷ୍ଠୀ ହେବ। ଓଡ଼ିଆ ପରିବାରର ବଡ଼ ପୁଅକୁ କେଉଁ ଓଡ଼ିଆ ପର୍ବରେ ସମ୍ମାନ ଜଣାଇ ପୂଜା କରାଯାଇଥାଏ? ପ୍ରଥମାଷ୍ଟମୀ। ଓଡ଼ିଆ ପରିବାରର ଯେଉଁ ବଡ଼ ପୁଅ ଯିଏ ଥାଆନ୍ତି, ତାଙ୍କୁ ପ୍ରଥମାଷ୍ଟମୀରେ ପୂଜା କରାଯାଇଥାଏ। ଓଡ଼ିଶାରେ ଧନୁଯାତ୍ରା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଧନୁଯାତ୍ରା ପାଇଁ ବରଗଡ଼ ଜିଲ୍ଲା ପ୍ରସିଦ୍ଧ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ମାଘ ସପ୍ତମୀ ଓଡ଼ିଶାର କେଉଁ ସ୍ଥାନରେ ଧୁମଧାମରେ ପାଳନ କରାଯାଏ? ମାଘ ସପ୍ତମୀ କୋଣାର୍କର ଚନ୍ଦ୍ରଭାଗାଠାରେ। କୋଣାର୍କର ଚନ୍ଦ୍ରଭାଗାଠାରେ ମାଘ ସପ୍ତମୀକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ମହାଶିବରାତ୍ରି ବା ଜାଗର କେଉଁ ମାସର 14 ଦିନରେ ପଡ଼ିଥାଏ? ଫାଲ୍ଗୁନ ମାସର 14 ଦିନ ପରେ ମହାଶିବରାତ୍ରି ବା ଜାଗର ପଡ଼ିଥାଏ। ତାରାତାରିଣୀ ମେଳା କେଉଁ ଜିଲ୍ଲାରେ ପାଳନ କରାଯାଏ? ତାରାତାରିଣୀ ମେଳା ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରରେ ପାଳନ କରାଯାଇଥାଏ। ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରରେ ତାରାତାରିଣୀ ମେଳା ପାଳନ କରାଯାଏ। ଓଡ଼ିଶାର ଘରେ ଘରେ କେଉଁ ପର୍ବରେ ମୁଆଁ ଭୋଗ କରାଯାଇଥାଏ? ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଓଡ଼ିଶାର ଘରେ ଘରେ ମୁଆଁ ଭୋଗ ହୋଇଥାଏ। ଓଡ଼ିଆର ଗୋଟିଏ ମାସରେ କେତୋଟି ତିଥି ପଡ଼ିଥାଏ? 15ଟି ତିଥି ପଡ଼ିଥାଏ, ଯାହାକୁ ପ୍ରତିପଦ, ପ୍ରଥମ ଦିନ ହେଉଛି ପ୍ରତିପଦ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏକାଦଶୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ତାପରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା। ଏହିପରି 15ଟି ତିଥି ଓଡ଼ିଆ ଗୋଟିଏ ମାସରେ ପଡ଼ିଥାଏ। ଗଣେଶ ଚତୁର୍ଥୀ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଗଣେଶ ଚତୁର୍ଥୀ କେଉଁ ଓଡ଼ିଆ ମାସରେ ଗଣେଶ ଚତୁର୍ଥୀ ପାଳନ କରାଯାଏ? ଭାଦ୍ରବ ମାସରେ। ଭାଦ୍ରବ ମାସରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। ପୁରୀ ସମୁଦ୍ର ଉପକୂଳରେ ଯେଉଁ ମେଳା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ, ତାକୁ କିଏ ଅନୁଷ୍ଠିତ କରାଇଥାନ୍ତି? Hotel association of Puri. ପୁରୀରେ ଯେଉଁ ହୋଟେଲ ସଂଘ ଗୁଡ଼ିକ ଅଛି, ସେମାନେ ପୁରୀ ସମୁଦ୍ର କୂଳରେ ପ୍ରତିବର୍ଷ ମେଳା ଅନୁଷ୍ଠିତ କରାଇଥାନ୍ତି। ହୋଲି ପର୍ବ କେଉଁ ଓଡ଼ିଆ ମାସରେ ପାଳିତ ହୋଇଥାଏ? ହୋଲି ପର୍ବ ଓଡ଼ିଆ ମାସ ଫାଲ୍ଗୁନ ମାସରେ ପାଳିତ ହୋଇଥାଏ। ଫାଲ୍ଗୁନ ମାସରେ ହୋଲି ପର୍ବ ପାଳିତ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ଓଡ଼ିଆ ପର୍ବ ରୂପେ ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ଓଡ଼ିଆ ପର୍ବ ରୂପେ ପାଳନ କରାଯାଏ? ଗହ୍ମା ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। କେଉଁ ଓଡ଼ିଆ ମାସର ପ୍ରତ୍ୟେକ ରବିବାରକୁ ଖୁଦୁରୁକୁଣୀ ଓଷା ରୂପେ ପାଳନ କରାଯାଏ? ଭାଦ୍ରବ ମାସର ପ୍ରତ୍ୟେକ ରବିବାରକୁ ଖୁଦୁରୁକୁଣୀ ଓଷା ରୂପେ ପାଳନ କରାଯାଏ। ଭାଦ୍ରବ ମାସର ପ୍ରତ୍ୟେକ ରବିବାରକୁ ଖୁଦୁରୁକୁଣୀ ଓଷା ରୂପେ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କେଉଁ ଓଡ଼ିଆ ପର୍ବ ରୂପେ ପାଳନ କରାଯାଏ? ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ। ନୂଆଖାଇ ଏକ ପ୍ରସିଦ୍ଧ ପର୍ବ କେଉଁଠାରେ ପାଳନ କରାଯାଏ? ନୂଆଖାଇ ଏକ ପ୍ରସିଦ୍ଧ ପର୍ବ ପଶ୍ଚିମ ଓଡ଼ିଶାରେ ମା ସମଲାଇ ମନ୍ଦିରରେ ପାଳନ କରାଯାଏ, ଯାହାକୁ ନୂଆଖାଇ ଜୁହାର ମଧ୍ୟ କୁହାଯାଇଥାଏ। ନୂଆଖାଇ ଏକ ପ୍ରସିଦ୍ଧ ପର୍ବ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। କେଉଁ ପର୍ବରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ? ସୁଦଶା ବ୍ରତ। ସୁଦଶା ବ୍ରତରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଦୀପାବଳି ଆଲୋକର ପର୍ବ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଦୀପାବଳି ଆଲୋକର ପର୍ବ କାର୍ତ୍ତିକ ମାସରେ ପାଳନ କରାଯାଏ। କାର୍ତ୍ତିକ ମାସରେ ଦୀପାବଳି ବା ଆଲୋକର ପର୍ବ ପାଳନ କରାଯାଇଥାଏ। କେଉଁ ପର୍ବ ଶ୍ରାବଣ ଅମାବାସ୍ୟାରେ ପାଳିତ ହୋଇଥାଏ? ମନେ ରଖିବେ, ଶ୍ରାବଣ ଅମାବାସ୍ୟାରେ ପରୀକ୍ଷାରେ ପଚାରିଥାଏ। ଶ୍ରାବଣ ଅମାବାସ୍ୟାରେ ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟା ବା ଚିତଉ ଯେଉଁ ଭୋଗ ଲଗାଯାଇଥାଏ, ଚିତଉ ପିଠା ଶ୍ରାବଣ ଅମାବାସ୍ୟାରେ ପଡ଼ିଥାଏ। କେଉଁ ପର୍ବ ଶ୍ରାବଣ ଅମାବାସ୍ୟାରେ ପାଳନ କରାଯାଏ? ଚିତଉ ଅମାବାସ୍ୟା।